ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ମହିଳାଙ୍କ ସ୍ୱାସ୍ଥ୍ୟ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି ଘୋଷଣା। କଟକ ଭୁବନେଶ୍ୱରରେ ମେଟ୍ରୋ ରେଳ, 5 ମହାନଗର ସ୍ମାର୍ଟ ସିଟି ଯୋଜନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ତାତିଲେ ଚାଷୀ। ନାକଟିଗୁଡ଼ା ମଣ୍ଡିରେ ବିକ୍ରି ହୋଇନପାରି ଧାନ ଗଜା ହେବାରୁ ରାସ୍ତାରେ ବସ୍ତା ରଖି ଅବରୋଧ। ଧାନର ମାନ ଖରାପ କହି ମିଲ୍ ମାଲିକ ଉଠାଉନଥିବା ଅଭିଯୋଗ। ବ୍ରଜରାଜନଗରରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁର ପ୍ରତିବାଦ। ପୋଲିସର ନିଷ୍କ୍ରିୟତା ଓ ଅପରାଧୀକୁ ଗିରଫ ଦାବିରେ ସହରରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ରାଉରକେଲାରୁ ଧରାପଡ଼ିଲା ବିଶ୍ୱକପ୍ କ୍ରିକେଟ ବେଟିଂ ରାକେଟ୍। 31 ଲକ୍ଷ ଟଙ୍କା ଜବତ, ଦୁଇ ଅଭିଯୁକ୍ତ ଗିରଫ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗରୁ ଜବତ ହେଲା ବ୍ରାଉନ୍ ସୁଗର, ଜଣକୁ ଧରିଲା ଅବକାରୀ ସ୍କ୍ୱାଡ୍। ଛୁଇଁ ଦେଇ ମୌସୁମୀ ଫେରାର। ପାଣିପାଗ ବିଭାଗର ସୂଚନା, ହିମାଳୟ ଉପରେ ଟ୍ରପଲାଇନ୍ ଯୋଗୁଁ ସକ୍ରିୟ ହୋଇପାରୁନି ମୌସୁମୀ। 28 ତାରିଖ ପରେ ସ୍ୱାଭାବିକ ହୋଇପାରେ ସ୍ଥିତି। ଏବଂ ରାଉଲପିଣ୍ଡି ସେନା ହସ୍ପିଟାଲର ଅଗ୍ନିକାଣ୍ଡରେ ଗୁରୁତର ଆହତ ପାକ୍ ଆତଙ୍କବାଦୀ ହାଫିଜ ସଇଦ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବାଲାକୋଟ ଅପରେସନ ପରେ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ହାଫିଜ।